ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଧନତେରସ। ତ ଧନତେରସରେ ବାସିକି ସନ୍ଧ୍ୟା 7ଟା ବାଜିଲାଣି। ଏ ତ ସକାଳୁ ବ୍ଲଗ୍ ବନେଇନି, କୌଣସି ବି ଭିଡ଼ିଓ କରିନି, କିନ୍ତୁ ଆଜି ସକାଳୁ ଏମିତି ଗୋଟେ ଦିନ, ତ ସକାଳୁ ପୁରା ମୁଡ଼୍ ଅଫ୍ ହେଇଗଲା। ଗୋଟେ ସାଙ୍ଗକୁ ଫୋନ୍ କଲି 10ଟାରେ, ତ ତାଠୁ କିଛି ଏମିତି କିଛି ଗୋଟେ କଥା ଶୁଣିଲି। ଫୋନ୍ କଲି, କାରଣ 10ଟାରେ ଫୋନ୍ କଲି, ଏମିତି କିଛି ଗୋଟେ କଥା ଶୁଣିଲି ଯେଉଁଟାକି ହାର୍ଟକୁ ବହୁତ ବାଧିଛି। ତ ଜାଣିଲି ଲାଇଫ୍ରେ ତା ସହିତ ଆଉ ଦେଖା ହେବ କି ନାହିଁ ତ ଜାଣିନି। ତ ଛାଡ଼ ସେସବୁ ଜିନିଷ, ଆଉ ସେ ସାଙ୍ଗ ସହିତ କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ଭାବୁଛି ସେ ଟପିକ୍ ପକେଇବି। ଯେହେତୁ ସେ ମୋ ଭିଡ଼ିଓ ଦେଖୁଛି ନା, ତ ଜାଣିବା ଦରକାର ତାର ଭୁଲ କି ମୋର ଭୁଲ, ଆଉ କ'ଣ କହିବି। ତ ଆଜି ହେଉଛି ଧନତେରସରେ କିଛି ଆଣିବା କଥା, ଝାଡ଼ୁ ବଗେରା ହଉ କି ଗୋଲ୍ଡ ହଉ କି ଚାନ୍ଦି ହଉ, କିନ୍ତୁ ଗୋଲ୍ଡ ଆଣିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡକୁ ଅର୍ଡ଼ର ଆସିଲାନି। କ'ଣ କରିବା, ଅର୍ଡ଼ର ଆସିଲା ମାନେ ଆମେ ତ କିଛି ନୁହଁ, ଆମେ ବାସ୍ କ'ଣ କହିବି, ସେ ବସିଛନ୍ତି ତ ଆଜ୍ଞା ସେଠି ବସିଛନ୍ତି, ତାଙ୍କ ସାମ୍ନାରେ ଆଉ କିଛି କହିହେବନି, ଆଉ କ'ଣ କରିବା। ତ ଚାଲନ୍ତୁ, ଯେହେତୁ ଆମର ଫାଇନାଲି ଚାନ୍ଦି ଆସିଲା ହାରି। ଆକ୍ଚୁଆଲି ଚାନ୍ଦିରେ ରୂପାର ମୁଁ ଭାବିଥିଲି ତାଙ୍କ ପାଇଁ ବ୍ରେସଲେଟ୍ ଗୋଟେ ଆଣିବି, ଯେହେତୁ ମୋର ବି ପାଉଁଜି ଅଛି, ଝିଅର ବି ପାଉଁଜି ଅଛି। ଭାବିଲି ଗୋଡ଼ ସାମାନ ଆଣିକି କ'ଣ ପୂଜା କରିବା, ତ ତାଙ୍କ ପାଇଁ ବ୍ରେସଲେଟ୍ ଦେଖିଲି, ବୋଧେ ୟାଙ୍କୁ ଟାଇଟ୍ ହେଲା। ଆଉ ଇଏ ଯେଉଁ ଖୋଜୁଥିଲେ କି ଶିକୁଳି ଟାଇପ୍ର, କିନ୍ତୁ ଶିକୁଳି ଟାଇପ୍ର ମିଳିଲାନି। ଗୋଲ୍ଡ କିଣିବାକୁ କ'ଣ ହେଲା?
ସେଟା ରଖିଦେଲ ଇଏ ପଡ଼ିଯିବ, ହଜିଯିବ। ଆଉ ନାହିଁ ପଇସା।
ନା ଖଣି ପକେଇ ନାଇଁ, ଅଛି ନା, କୋଉଠି ଅଛି କହ?
ଖାଇବାକୁ ପଇସା ନାହିଁ।
ହଁ, ଗଡରେଜରେ, ସିଏ ଜାଣିଛି ଠିକ୍।
ଗଡରେଜରେ କୋଉଠି ଅଛି? ଯା ଦେଖିବୁ, ଯା ଯା ଦେଖିବୁ, ଯା ଖାଉ।
ଏ ଚାବିଟା ଡାଡି ରଖିଛନ୍ତି। ଏ କ'ଣ? ଆକ୍ଚୁଆଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଧନିଆ କିଛି ପୂଜା କରିଛି ଆଉ ଚାନ୍ଦିର ରିଙ୍ଗ ଆଣିଛି। ଆପଣମାନଙ୍କୁ କହିଥିଲି କି ବ୍ରେସଲେଟ୍ ଆଣିବା ପାଇଁ, କିନ୍ତୁ ସାର୍ଙ୍କର ଯେହେତୁ ପସନ୍ଦ ହେଲାନି। ଆକ୍ଚୁଆଲି ଧନିଆ ପୂଜା ହୁଏ ନା ନାହିଁ ମୁଁ ଜାଣିନି, କିନ୍ତୁ ହଜବେଣ୍ଡ କହିଲେ କି ତାଙ୍କୁ ତାଙ୍କ ସାଇଡ଼୍ ଉପର, ମାନେ ସାଇଡ଼୍ ଉପରେ ତାଙ୍କର ଯେଉଁ କାମ ଚାଲିଛି ନା, ତ ସେ ମ୍ୟାଡ଼ାମ୍ କହିଥିଲେ କି ମ୍ୟାଡ଼ାମ୍ କହିବ ଆଜି ମେନ୍ ହେଉଛି ଧନିଆ ଆଉ ଚାନ୍ଦି ପୂଜା କରିବା ପାଇଁ। ତ ମୁଁ ଚାନ୍ଦି ପୂଜା କରିଛି।